ମୋ ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ଅଭିନନ୍ଦନ ଜ୍ଞାପନ କରୁଅଛି। କ'ଣ ଆଜି ଦିନରେ ଆପଣ ଭଲରେ ଅଛନ୍ତି, ଖୁସିରେ ଆନନ୍ଦରେ ଅଛନ୍ତି, ଅଥବା ଆପଣ ନିରାଶରେ ଅଛନ୍ତି? ଆପଣ ଅନ୍ତର ମଧ୍ୟରେ, ହୃଦୟ ମଧ୍ୟରେ ବହୁତ ବିଚଳିତ ଅବସ୍ଥାରେ ଅଛନ୍ତି? ଭୟଭୀତ ହୁଅନ୍ତୁ ନାହିଁ। ଆଜି ମଧ୍ୟ ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରିବା ଦ୍ୱାରା ତାହାଙ୍କ ଅଦ୍ଭୁତ ଶକ୍ତିକୁ ଆଜି ଆପଣ ଲାଭ କରିପାରିବେ। ଆଜି ଈଶ୍ୱରଙ୍କ ବାକ୍ୟକୁ ଆମ୍ଭେମାନେ ଧ୍ୟାନ କରିବା ଯିରିମିୟ 4 ଅଧ୍ୟାୟର ପ୍ରଥମ ପଦ। ତୁମ୍ଭେ ସ୍ଥାନାନ୍ତରୀକୃତ ନୋହିବ। ପ୍ରଭୁଙ୍କ ଲୋକମାନେ, ପରମେଶ୍ୱରଙ୍କ କେତେ ସୁନ୍ଦର ବାଣୀ, କେତେ ସୁନ୍ଦର ପ୍ରତିଜ୍ଞା ସେ ଆମ୍ଭମାନଙ୍କୁ ଦେଇଛନ୍ତି। ଆଉ ଆମ୍ଭମାନଙ୍କୁ ଏପଟେ ସେପଟେ ବୁଲିବାକୁ, ଏପଟେ ସେପଟେ ସ୍ଥାନାନ୍ତରୀକୃତ ହେବାକୁ କୌଣସି ପ୍ରକାରେ ପଡ଼ିବ ନାହିଁ, ଯେହେତୁ ପରମେଶ୍ୱର ଆମ୍ଭମାନଙ୍କ ନିମନ୍ତେ ସବୁ ପଥ ସେ ଖୋଲିବାକୁ ଯାଉଛନ୍ତି। ପରମେଶ୍ୱର ପଥ ଖୋଲିବା ଈଶ୍ୱର ଅଟନ୍ତି। ମୋ ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆପଣ ଏପଟେ ସେପଟେ ବୁଲୁଅଛନ୍ତି ଅନେକ ପ୍ରକାର ଆବଶ୍ୟକ ନିମନ୍ତେ, ନିଜର ଚାକିରି ନିମନ୍ତେ, ଜବ୍ ନିମନ୍ତେ, ବ୍ୟବସାୟ ନିମନ୍ତେ। ଆପଣ ବର୍ତ୍ତମାନ ଏକ ସ୍ଥାନରେ ଆଉ ରହିପାରୁନାହାନ୍ତି। କିନ୍ତୁ ପରମେଶ୍ୱର ଆଜି ଆମମାନଙ୍କୁ କଥା ଦେଉଛନ୍ତି। ସେ ଆଜି ଆମମାନଙ୍କୁ ପ୍ରତିଜ୍ଞା ଦ୍ୱାରା କହୁଅଛନ୍ତି, ଆଉ ତୁମ୍ଭେ ସ୍ଥାନାନ୍ତରୀକୃତ ନୋହିବ। ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଥିପାଇଁ ଆମ୍ଭେମାନେ ପରମେଶ୍ୱରଙ୍କୁ କିପରି ପ୍ରେମ କରୁଅଛୁ, ପରମେଶ୍ୱରଙ୍କୁ ଆମ୍ଭେମାନେ କ'ଣ ପ୍ରକୃତରେ ସନ୍ତୁଷ୍ଟ କରୁଅଛୁ କି ନାହିଁ, ଏହା ଜାଣିବା, ଏହା ସମୀକ୍ଷା କରିବା ନିତାନ୍ତ ଆଜି ଆବଶ୍ୟକ ଅଟେ। ଯେହେତୁ ଆମ୍ଭମାନଙ୍କୁ ଯଦି ସ୍ଥାନାନ୍ତରୀକୃତ ନ ହେବାର ଅଛି, ତେବେ ପ୍ରଥମେ ଅପ୍ରିୟ ବସ୍ତୁଗୁଡ଼ିକ ହୃଦୟରୁ, ପୁଣି ଆମ୍ଭମାନଙ୍କ ମନରୁ ସେ ସମସ୍ତ ଅପ୍ରିୟ ବିଷୟ, ଯାହା ପରମେଶ୍ୱର ପସନ୍ଦ କେବେ ମଧ୍ୟ କରନ୍ତି ନାହିଁ, ସେସବୁକୁ ବାହାର କରି ପରମେଶ୍ୱରଙ୍କଠାରେ ନିଜର ସମସ୍ତ ଗତିକୁ ସମର୍ପଣ କରି ପରମେଶ୍ୱରଙ୍କୁ ସନ୍ତୁଷ୍ଟ କଲା ପରି ଜୀବନ ବିତାଇବା ଉଚିତ ଅଟେ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଅନେକ ଏହିପରି କହିଥାନ୍ତି, ମୋ ପ୍ରିୟ ସାର୍, ମୋ ପ୍ରିୟ ପାଳକ ଆଜ୍ଞା, ଆମେମାନେ ଅନେକ ଥର ପ୍ରାର୍ଥନା କରିଅଛୁ, କିନ୍ତୁ କାହିଁ ଆମମାନଙ୍କୁ ପ୍ରାର୍ଥନାର କୌଣସି ଉଚିତ ଉତ୍ତର ଯେପରି ଆମ୍ଭେମାନେ ଆଶା କରୁଥିଲୁ, ତଦ୍ରୂପ ଆମ୍ଭେମାନେ ପରମେଶ୍ୱରଙ୍କଠାରୁ ଆଜି ଯାଇ ଉତ୍ତର ପ୍ରାପ୍ତ କରିପାରିନାହୁଁ। ମୁଁ କହିବା ପାଇଁ ଚାହୁଁଛି, ପ୍ରିୟ ଭାଇ, ପ୍ରିୟ ଭଉଣୀମାନେ, ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ ଯଦି ଆମ୍ଭେମାନେ ପ୍ରାର୍ଥନା କରିବା, ଆପଣା ହୃଦୟକୁ ଶୁଚି କରି, ପବିତ୍ର କରି, ସମ୍ପୂର୍ଣ୍ଣ ସମର୍ପଣ ହୃଦୟରେ ତାଙ୍କ ଇଚ୍ଛାକୁ ପ୍ରଥମ ସ୍ଥାନ ଦେଇ ଯଦି ପ୍ରାର୍ଥନା କରିବା, ପରମେଶ୍ୱର ଆମ୍ଭମାନଙ୍କ ପ୍ରାର୍ଥନା ନିତାନ୍ତ ଶୁଣିବେ। ପୁଣି ଆମ୍ଭମାନଙ୍କୁ ଆଉ ସ୍ଥାନ ବଦଳାଇବାର କୌଣସି ଆବଶ୍ୟକ ହେବ ନାହିଁ। ଏଣୁ ପ୍ରଥମେ ଈଶ୍ୱରଙ୍କ ଇଚ୍ଛାକୁ ଶ୍ରେଷ୍ଠ ମନେ କରିବା ଅତି ଆବଶ୍ୟକ ବିଷୟ ରହିଛି। ପ୍ରଭୁଙ୍କ ଲୋକମାନେ, ଆମ୍ଭମାନଙ୍କର ଭରସାକୁ ମଧ୍ୟ ଚେକ୍ କରିବାକୁ ପଡ଼ିବ। ଆମେମାନେ କାହାଠାରେ ଭରସା କରୁଛୁ, ଏହା ଦେଖିବାକୁ ଆବଶ୍ୟକ। ଏହା ଦେଖିବା ଦରକାର। ଏହା ସମୀକ୍ଷା କରି ତାକୁ ପରିବର୍ତ୍ତନ କରିବା ଦରକାର। ଯେହେତୁ ପରମେଶ୍ୱରଙ୍କଠାରେ ଯଦି ଭରସା ନାହିଁ, ପୁଣି କେବଳ ପ୍ରାର୍ଥନା କରୁଅଛୁ, ତେବେ ପରମେଶ୍ୱର ପ୍ରାର୍ଥନା ଶୁଣିବେ ନାହିଁ ଆଉ ଆମେମାନେ ସଫଳତା ପାଇପାରିବା ନାହିଁ। ପ୍ରଭୁଙ୍କ ଲୋକମାନେ, ଶୈତାନର କୌଣସି ବିଷୟ ଯେପରି ଆମ୍ଭମାନଙ୍କ ଜୀବନରେ, ମନରେ ଏବଂ ହୃଦୟ ମଧ୍ୟରେ ଦେଖା ନଯାଏ, ଏଣୁ ଶୈତାନର ସମସ୍ତ ବିଷୟ ଯାହା ଆମଠାରେ ବର୍ତ୍ତମାନ ଦେଖାଯାଉଅଛି, ସେ ସମସ୍ତ ବିଷୟକୁ ଆମ୍ଭେମାନେ ନିଜଠାରୁ ସମ୍ପୂର୍ଣ୍ଣ ବାହାର କରିବା ଅତି ଆବଶ୍ୟକ ଅଟେ। ପୁଣି ଈଶ୍ୱରଙ୍କ ପୁତ୍ରଙ୍କ ରକ୍ତ ଦ୍ୱାରା ଧୌତ ହୋଇ କେବଳ ତାହାଙ୍କ ଗୌରବ ନିମନ୍ତେ ବଞ୍ଚିବାର ନିଷ୍ପତ୍ତି ନେବାର ଆଜି ଆବଶ୍ୟକ ରହିଛି। ପ୍ରଭୁଙ୍କ ଲୋକମାନେ, ଆଜି ହୁଏତ ଆପଣଙ୍କ ଜୀବନରେ କିଛି ବାଧା ଥିବ, କିଛି ପ୍ରତିବନ୍ଧକ ଥିବ, କିଛି ସମସ୍ୟା ଥିବ। ଆପଣ ଅନେକ ପ୍ରତିକୂଳ ପରିସ୍ଥିତି ଦେଇ ହୁଏତ ଆଜି ଗତି କରୁଥିବେ, କିନ୍ତୁ ପରମେଶ୍ୱର ଆପଣଙ୍କ ନିମନ୍ତେ ଅଛନ୍ତି। ଆପଣ ତାଙ୍କ ପାଇଁ ଅଛନ୍ତି ନାହିଁ, ପରୀକ୍ଷା କରି ଦେଖନ୍ତୁ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଏଥିପାଇଁ ଜୀବନରୁ ଅପ୍ରିୟ, ଯାହା ପରମେଶ୍ୱରଙ୍କର ପ୍ରିୟର ବିଷୟ ନୁହେଁ, ଯାହାକୁ ପରମେଶ୍ୱର ଘୃଣା କରନ୍ତି, ଏପରି କୌଣସି ବିଷୟ ଯଦି ଆମ୍ଭମାନଙ୍କ ଜୀବନରେ ଦେଖାଯାଉଛି, ସେସବୁକୁ ଆଜି ଏବେ ହିଁ ଆମ୍ଭେମାନେ ତାହାକୁ ଦୂର କରିଦେବା। ପ୍ରଭୁଙ୍କଠାରେ ପ୍ରାର୍ଥନା କରି କହିବା, ପ୍ରଭୁ, ମୋର ସମସ୍ତ ପାପକୁ କ୍ଷମା କର, ମୋତେ ତୁମ ପୁତ୍ରଙ୍କ ସ୍ୱରୂପରେ ମୋତେ ଗଢ଼ିଦିଅ। ମୋ ଜୀବନ ଦ୍ୱାରା ଯେପରି ତୁମେ ଗୌରବାନ୍ୱିତ ହେବ, ସେହିପରି ତୁମ ପୁତ୍ରଙ୍କ ସ୍ୱଭାବ, ତୁମ ପୁତ୍ରଙ୍କ ମନ, ତୁମ ପୁତ୍ରଙ୍କ ଗୁଣରେ ମୋତେ ତୁମେ ଭରିଦିଅ ପ୍ରଭୁ। ପ୍ରଭୁଙ୍କ ଲୋକମାନେ, ଆଜି ପରମେଶ୍ୱର ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବେ। ଆପଣଙ୍କୁ ସେ କଥା ଦେଇଛନ୍ତି, ଆପଣଙ୍କୁ ସେ ନିଶ୍ଚୟ ଉଦ୍ଧାର କରିବେ। କିନ୍ତୁ ଆପଣମାନେ ନିଜ ଜୀବନର ସମସ୍ତ ଭୁଲ ବିଷୟଗୁଡ଼ିକୁ ସଜାଡ଼ନ୍ତୁ, ପାପରୁ ଫେରି ଆସନ୍ତୁ।
ପରମେଶ୍ୱରଙ୍କଠାରେ ନିଜ ଜୀବନକୁ ସମର୍ପଣ କରି ଦେଇଦିଅନ୍ତୁ। ପୁଣି ପରମେଶ୍ୱରଙ୍କର ଶକ୍ତିକୁ ତାଙ୍କଠାରୁ ପ୍ରାପ୍ତ ହୋଇ। ପ୍ରଭୁଙ୍କ ଲୋକମାନେ, ପରମେଶ୍ୱରଙ୍କ ଶକ୍ତି ଜୀବନରେ ବହୁତ ଆବଶ୍ୟକ ଅଟେ। ଏଣୁ ପ୍ରଭୁଙ୍କୁ ଆପଣମାନେ ହୃଦୟ ମଧ୍ୟରୁ କହିଦିଅନ୍ତୁ, ପ୍ରଭୁ, ମୋ ଜୀବନ ତୁମେ ବଦଳାଇ ଦିଅ, ମୁଁ କେବଳ ତୁମ୍ଭ ନିମନ୍ତେ ବଞ୍ଚିବା ପାଇଁ ଚାହୁଁଛି। ଏହି ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି ପିତା, ଆମେନ୍, ଆମେନ୍।